ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଟି-20 ଭାରତର ବିଜୟ ଧାରା ଅଟକିଲା, 10 ୱିକେଟରେ ଜିତିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ବିଜୟ ଧାରା ଅଟକିଛି। ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ ମୁକାବିଲାରେ ପାଞ୍ଚ ଥର ବିଜୟ ହାସଲ କରିଥିବା ବେଳେ ପ୍ରଥମ ଥର ପାଇଁ ରବିବାର ପରାସ୍ତ ହୋଇଛି। ଭାରତକୁ ପାକିସ୍ତାନ 10 ୱିକେଟରେ ପରାସ୍ତ କରିଛି। 152 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 17.5 ଓଭରରେ କୌଣସି ୱିକେଟ ନ ହରାଇ ବିଜୟ ହାସଲ କରିଛି। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଏହା ହାଇ ଭୋଲ୍ଟେଜ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ଓ ରୋହିତ ଶର୍ମା ବ୍ୟାଟିଂ ଆରମ୍ଭ କରିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ ହରାଇ 151 ରନ୍ କରିଥିଲା। ପାକିସ୍ତାନ ପାଇଁ ଓପନର ମହମ୍ମଦ ରିଜୱାନ ସର୍ବାଧିକ 79 ରନ୍ କରିଥିଲେ। ସେ 55ଟି ବଲ୍ ଖେଳି ଛଅଟି ଚୌକା ଓ ତିନୋଟି ଛକା ମାରିଥିଲେ। ନମ୍ବର 3, ତୃତୀୟ ଲହର ଆଶଙ୍କା, ସାତ ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି। କରୋନା ସଂକ୍ରମଣ ଘଟଣା ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ଏହାର ସର୍ବାଧିକ ପ୍ରଭାବ ପଶ୍ଚିମବଙ୍ଗ ସମେତ ସାତଟି ରାଜ୍ୟରେ ଦେଖିବାକୁ ମିଳୁଛି। ଏହାର କାରଣ ନିକଟରେ ଶେଷ ହୋଇଥିବା ପାର୍ବଣ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗରେ ଶନିବାର 974 ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଦୈନିକ ମାମଲା ସଂଖ୍ୟା 800 ଅତିକ୍ରମ କରିଛି। ଏହି ସପ୍ତାହରେ ଅନ୍ୟ ଦୁଇଟି ରାଜ୍ୟ ଆସାମ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ମଣିପୁର ଏବଂ ଝାଡ଼ଖଣ୍ଡରେ ମଧ୍ୟ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପଶ୍ଚିମବଙ୍ଗରେ ଗତ 7 ଦିନ ମଧ୍ୟରେ 5.560 ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ଗତ 7 ଦିନ ତୁଳନାରେ 28.4% ଅଧିକ। ଏହି ସମୟ ମଧ୍ୟରେ ଆସାମରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 50.4% ବଢ଼ିଛି। ନମ୍ବର 4, ମନ୍ କି ବାତ୍ରେ ମୋଦି କହିଲେ, ଡ୍ରୋନ୍ ଜ୍ଞାନକୌଶଳରେ ଭାରତକୁ ଅଗ୍ରଣୀ ହେବାକୁ ପଡ଼ିବ। ମନ୍ କି ବାତ୍ର 82ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସଂସ୍କରଣରେ ନୂଆ ଡ୍ରୋନ୍ ନୀତି ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଦେଶବାସୀଙ୍କୁ ନିଜ ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଡ୍ରୋନ୍ ଜ୍ଞାନକୌଶଳରେ ଆଗୁଆ ହେବାକୁ ପଡ଼ିବ। ଏଥିପାଇଁ ଯୁବ ଶକ୍ତିକୁ ଏକଜୁଟ ହୋଇ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ଦେଶକୁ ଶତ୍ରୁପକ୍ଷ ଏବେ ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ କରୁଥିବାରୁ ଭାରତକୁ ମଧ୍ୟ ଏହାର ଠିକଣା ଜବାବ ଦେବାକୁ ପଡ଼ିବ। ଏହି ଡ୍ରୋନ୍ ଆକ୍ରମଣର ଜବାବ ଡ୍ରୋନ୍ ଆକ୍ରମଣରେ ହିଁ ଦେବାକୁ ପଡ଼ିବ। ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଭାରତ ଆରମ୍ଭ କରିସାରିଛି ନୂଆ ଡ୍ରୋନ୍ ନୀତି। କିପରି ଅତ୍ୟାଧୁନିକ ଜ୍ଞାନକୌଶଳରେ ଲଢୁଆ ଡ୍ରୋନ୍ ନିର୍ମାଣ କରାଯିବ, ସେ ନେଇ ଗବେଷଣା ଚାଲିବା ସହ ଡ୍ରୋନ୍ର ନିର୍ମାଣ ମଧ୍ୟ ଚାଲିଛି। ଏଗୁଡ଼ିକୁ ବର୍ତ୍ତମାନ ଓ ଭବିଷ୍ୟତର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଉଛି। ହେଲେ ଏହି ନୀତିକୁ ଆଗେଇ ନେବାରେ ସବୁଠୁ ବଡ଼ ଶକ୍ତି ହେଉଛି ଯୁବଶକ୍ତି। ଦେଶକୁ ଟେକ୍ନୋଲୋଜି କ୍ଷେତ୍ରରେ ସଶକ୍ତ କରିବାକୁ ହେଲେ ଯୁବଶକ୍ତିକୁ ଆଗେଇ ଆସିବାକୁ ପଡ଼ିବ ବୋଲି ମୋଦି ଗରଦ ଦେଇଛନ୍ତି। ନମ୍ବର 5, ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା, ଅକ୍ଟୋବର 27ରୁ 30 ମଧ୍ୟରେ ନାମଲେଖା। ଯୁକ୍ତ 3ରେ ଖାଲି ରହିଥିବା 1,03,000 ସିଟ୍ରେ ସ୍ପଟ୍ ଲେଖା ଆସନ୍ତା 27ରୁ ଆରମ୍ଭ ହେବାକୁ ଥିବା ବେଳେ ଗତକାଲି ଏହାର ମେଧା ତାଲିକା ପ୍ରକାଶ ପାଇଛି। ଗତକାଲି କଲେଜରେ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇଛି। 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଅକ୍ଟୋବର 27 ଏବଂ 28 ତାରିଖରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ନମ୍ବର 6, ସମ୍ବଲପୁର ବିଶ୍ୱବିଦ୍ୟାଳୟ ୱେବସାଇଟକୁ ହ୍ୟାକ୍ କଲେ ପାକିସ୍ତାନ ହ୍ୟାକର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ପାକିସ୍ତାନୀ ହ୍ୟାକରଙ୍କ ଦ୍ୱାରା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ୱେବସାଇଟ୍ ଖୋଲିଲେ ସେଥିରେ "ହ୍ୟାକ୍ ବାୟ ଡେଭିଡ୍ କିଲର" ଲେଖାଯାଇଛି। ଏହା ସହ ସବା ତଳେ "ଅନ୍ ପାକିସ୍ତାନ" ବୋଲି ମଧ୍ୟ ଲେଖାଯାଇଛି। ହ୍ୟାକ୍ ହୋଇଥିବା ଏହି ୱେବସାଇଟ୍ରେ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କ ବିସ୍ତୃତ ତଥ୍ୟ ଥାଏ। ନୋଟିସ୍, ପରୀକ୍ଷା ଓ ରେଜଲ୍ଟ ସମ୍ପର୍କୀୟ ତଥ୍ୟ ମଧ୍ୟ ରହିଥିବାରୁ ସେସବୁ ତଥ୍ୟ ଚୋରି ହେବା ଆଶଙ୍କା ପ୍ରକାଶ ପାଇଛି। ଗୋଟିଏ ପଟେ ସନ୍ଧ୍ୟାରେ ଭାରତ ପାକିସ୍ତାନ ମ୍ୟାଚ୍ ଥିବାବେଳେ ଅନ୍ୟପଟେ ପାକିସ୍ତାନ ଦ୍ୱାରା ୱେବସାଇଟ୍ ହ୍ୟାକ୍ ଅଭିଯୋଗ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 7, କୋଭିଡ-19ର ଭୟଙ୍କର ଭାରିଏଣ୍ଟ AY.4.2କୁ ନେଇ ଭାରତରେ ଜାରି ହେଲା ଆଲର୍ଟ। କୋଭିଡ-19ର ଏକ ନୂଆ ଭାରିଏଣ୍ଟକୁ ନେଇ ଦେଶରେ ଆଲର୍ଟ ଜାରି କରାଯାଇଛି। ସାର୍ସ କୋଭ 2ର ଡେଲ୍ଟା ଭାରିଏଣ୍ଟର ଏକ ଉପବଂଶ ବ୍ରିଟେନ ଓ ଆମେରିକାକୁ ଚିହ୍ନଟ ହୋଇଛି। ତେବେ ଡେଲ୍ଟା ଷ୍ଟ୍ରେନ୍ ତୁଳନାରେ ଏହି ନୂଆ ଭାରିଏଣ୍ଟ ଅଧିକ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି।
ଏହି ନୂଆ ଭାରିଏଣ୍ଟର ନାମ ହେଉଛି AY.4.2। ବ୍ରିଟେନରେ ଏହାକୁ ଭାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଭାବେ ଘୋଷଣା କରାଯାଇଛି। ତେବେ ଭାରତରେ ବର୍ତ୍ତମାନ ସୁଦ୍ଧା ସାର୍ସ କୋଭ୍ 2ରେ ସଂକ୍ରମିତ ରୋଗୀଙ୍କ 68,000ରୁ ଅଧିକ ନମୁନାରୁ ଏହି ନୂଆ ଭାରିଏଣ୍ଟର ଚିହ୍ନଟ ହୋଇନାହିଁ। ଇନସାଗୋ ପ୍ରୋଜେକ୍ଟ ଅଧୀନରେ ଏହି ଜେନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟା ଚାଲିଥିଲା। ତେବେ ଆଗାମୀ ଦିନରେ ଆନ୍ତର୍ଜାତୀୟ ଯାତ୍ରୀଙ୍କ ସର୍ଭେଲାନ୍ସକୁ ବୃଦ୍ଧି କରାଯିବା ସହ ନମୁନା ପରୀକ୍ଷା କରାଯିବ। ଫଳରେ AY.4.2 ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରିବ ବୋଲି ଜାତୀୟ ରୋଗ ନିରାକରଣ କେନ୍ଦ୍ରର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 8, ଭାରତ ସହ ସାମରିକ ବିବାଦ ଚାଲିଥିବା ବେଳେ ଦେଶର ନୂଆ ସୀମାନ୍ତ ଆଇନ ଅନୁମୋଦନ କଲା ଚୀନ। ଚୀନର ସାର୍ବଭୌମତ୍ୱ ଏବଂ ଅଞ୍ଚଳୀୟ ଅଖଣ୍ଡତା ପବିତ୍ର ଏବଂ ଅତୁଟ ବୋଲି ଗୁରୁତ୍ୱ ଆରୋପ କରି ସୀମାନ୍ତ ଅଞ୍ଚଳର ସୁରକ୍ଷା ଏବଂ ଅପବ୍ୟବହାରକୁ ସୁରକ୍ଷା ଦେବା ଲାଗି ଦେଶର ଜାତୀୟ ବିଧାନମଣ୍ଡଳ ନୂତନ ଆଇନ ଅନୁମୋଦନ କରିଛି। ସେଥିରେ ଭାରତ ସହ ବେଜିଂରେ ଥିବା ସୀମା ବିବାଦ ପ୍ରସଙ୍ଗ ଥାଇପାରେ ବୋଲି ମନେ ହେଉଛି। ଶନିବାର ଦିନ ବିଧାନମଣ୍ଡଳ ଅଧିବେଶନରେ ସମାବର୍ତ୍ତନ ବୈଠକରେ ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଷ୍ଟାଣ୍ଡିଂ କମିଟି ଉପରୋକ୍ତ ଆଇନକୁ ଅନୁମୋଦନ କରିଥିବା କଥା ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ସିଂହୁଆ ରିପୋର୍ଟ କରିଛି। ଆସନ୍ତା ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଅଞ୍ଚଳୀୟ ଅଖଣ୍ଡତା, ଦେଶ ସୀମାନ୍ତର ସୁରକ୍ଷା ଏବଂ ଅଞ୍ଚଳୀୟ ସାର୍ବଭୌମତ୍ୱ ଏବଂ ଦେଶ ସୀମାନ୍ତକୁ ଦୁର୍ବଳ କରାଯାଉଥିବା କାର୍ଯ୍ୟକଳାପ ବିରୁଦ୍ଧରେ ସଂଗ୍ରାମ କରିବାକୁ ଦେଶ ପଦକ୍ଷେପ ଗ୍ରହଣ କରିବ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ନମ୍ବର 9, ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ଏକଥା ଗତକାଲି ସ୍ପଷ୍ଟ କରିଛନ୍ତି ନିଜେ ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏନେଇ ଗତକାଲି ନବରଙ୍ଗପୁରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସରେ ରହିଲେ କୌଣସି ଉନ୍ନତି ହେବ ନାହିଁ। ଗରିବ କଲ୍ୟାଣ କାମ କରୁଛନ୍ତି ବିଜେଡି। ଅବିଭକ୍ତ କୋରାପୁଟ ଲୋକଙ୍କ ପାଇଁ ଆହୁରି ଉନ୍ନତି ହେବ। ବିଜେଡିରେ ମିଶି ମୁଖ୍ୟମନ୍ତ୍ରୀଙ୍କ ମୁଠାକୁ ଆହୁରି ଶକ୍ତିଶାଳୀ କରିବୁ। ଆମ ପଛୁଆ ଜିଲ୍ଲାର ଉନ୍ନତି କରିବାକୁ ଆମକୁ ବିଜେଡି ସହଯୋଗ କରିବ, କାରଣ କଂଗ୍ରେସ ଆଉ ସରକାରକୁ ଫେରିବ ନାହିଁ। ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଦୀପ ମାଝୀ। ଗତକାଲି ତାଙ୍କ ସହ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର 1000ରୁ ଅଧିକ କଂଗ୍ରେସ ନେତା ଓ ସମର୍ଥକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 10, ଜାତୀୟ ମହିଳା ହକି କ୍ୱାର୍ଟରରେ ଓଡ଼ିଶା। ଉତ୍ତରପ୍ରଦେଶରେ ଝାନ୍ସୀରେ ଚାଲିଥିବା 11ତମ ଜାତୀୟ ସିନିୟର ମହିଳା ହକି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳ ପ୍ରଭାବୀ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଶନିବାର ଓଡ଼ିଶା ଏକ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ ଛତିଶଗଡ଼କୁ 3-0 ଗୋଲରେ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନତି ହୋଇଛି। ଛତିଶଗଡ଼ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଓଡ଼ିଶା ଖେଳାଳିଙ୍କ କୌଣସି ସୁଯୋଗ ଦେଇନଥିଲେ। ପୂର୍ବରୁ ଶୁକ୍ରବାର ପୁଲ୍ ଡିର ଏକ ମ୍ୟାଚ୍ରେ ଓଡ଼ିଶା ହିମାଚଳ ପ୍ରଦେଶକୁ 18-0 ଗୋଲରେ ହରାଇଥିଲା।